ଜେଏସଡବ୍ଲ୍ୟୁକୁ ବର୍ତ୍ତମାନ ଆଉ ନିସ୍ତାର ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ମନମାନି କରି ଆସୁଥିଲା, କେବଳ ଯେ ଜୀବଜନ୍ତୁଙ୍କ ଜୀବନ ଯାଇଛି ମନମାନି କାରଣରୁ ତାହା ନୁହେଁ, ବିଭିନ୍ନ ସମୟରେ ବେଆଇନ ଭାବରେ ବାଲି ଉତ୍ତୋଳନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ହେବା ସତ୍ତ୍ୱେ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଏହି ପ୍ରଶ୍ନକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜେଏସଡବ୍ଲ୍ୟୁର ନିସ୍ତାର ନାହିଁ। ଧୀରେ ଧୀରେ ଶିଳ୍ପାୟନ ନାଁରେ ଜେଏସଡବ୍ଲ୍ୟୁର ମନମାନିର ଚିତ୍ର ଆସୁଛି। ଜେଏସଡବ୍ଲ୍ୟୁର ଜୀବଜନ୍ତୁ ସଂହାର, ତାତିଲେଣି ଲୋକେ। ଶିଳ୍ପ ନାଁରେ ବନ୍ୟଜନ୍ତୁଙ୍କୁ ହତ୍ୟାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଜାଣତରେ ଯଦି ଶହ ଶହ ହତ୍ୟା ହୋଇଛି, ଏଠି ପ୍ରଶ୍ନ ଉଠୁଛି ଅଜାଣତରେ କେତେ ଜୀବଜନ୍ତୁଙ୍କ ଜୀବନ ଯାଇଥିବ। ଜଗତସିଂହପୁର ଢିଙ୍କିଆରେ ଜେଏସଡବ୍ଲ୍ୟୁର ହାକିମାତି, ଲୁଟ୍ ହେଉଛି ହଜାର ହଜାର ବାଲୁକା ସ୍ତୂପ। ଜେଏସଡବ୍ଲ୍ୟୁ ବିରୋଧରେ ପୋଲିସ ପ୍ରଶାସନ କାହିଁକି ଚୁପ୍? ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଢିଙ୍କିଆ ଚାରି ଦେଶ। ବନ୍ୟପ୍ରାଣୀଙ୍କୁ ହତ୍ୟା କରି ଶିଳ୍ପାୟନର ପ୍ରକୃତ ମୂଲ୍ୟ କ'ଣ? ନବୀନ ସରକାର ସମୟରୁ ଲୋକେ ଭୋଗୁଛନ୍ତି ଏହି ଦୁଃଖ। ଲୋକଙ୍କ ସରକାର ଏହାର ସମାଧାନ କରିବେ କି? ଶିଳ୍ପାୟନ ନାଁରେ ପ୍ରକୃତିକୁ କାହିଁକି ଧ୍ୱଂସ କରାଯାଉଛି? ପରିବେଶ ନୀତି ନିୟମକୁ କମ୍ପାନୀର ସମ୍ପୂର୍ଣ୍ଣ ଫୁ। 20ରୁ ଅଧିକ ବାଲି ପାହାଡ଼କୁ ବିକିଗଲାଣି କମ୍ପାନୀ। ଇଏ ବାଲି ଲୁଟ୍ର ସୌଦାଗର ପାଲଟିଛି ଜେଏସଡବ୍ଲ୍ୟୁ। ଗୋଟିଏ ପରେ ଗୋଟିଏ ଅଭିଯୋଗ ରହୁଛି ଜେଏସଡବ୍ଲ୍ୟୁ କମ୍ପାନୀ ବିରୁଦ୍ଧରେ। ଏହା ସତ୍ତ୍ୱେ ବି ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜେଏସଡବ୍ଲ୍ୟୁର ନିସ୍ତାର ନାହିଁ। ଶିଳ୍ପାୟନ ନାଁରେ ଜେଏସଡବ୍ଲ୍ୟୁର ମନମାନି। ଜେଏସଡବ୍ଲ୍ୟୁର ଜୀବଜନ୍ତୁ ସଂହାର, ତାତିଲେଣି ଲୋକେ। ଶିଳ୍ପ ନାଁରେ ବନ୍ୟଜନ୍ତୁଙ୍କୁ ହତ୍ୟା କରାଯାଉଛି। ଜାଣତରେ ଶହ ଶହ ହତ୍ୟା ହୋଇଥିବା ଅଭିଯୋଗ ରହୁଛି। ଯଦି ଆପଣ ଭାବନ୍ତୁ, ଯଦି ଜାଣତରେ ଶହ ଶହ ଜୀବଜନ୍ତୁଙ୍କ ହତ୍ୟା କରାଯାଉଛି, ତେବେ ଇଏ ଅଜାଣତରେ କେତେ ହତ୍ୟା କରାଯାଉଥିବ। ଲୋକଲୋଚନକୁ ଅନେକ ଘଟଣା ସାମ୍ନାକୁ ଆସୁନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ମିଲି ଭଗତ ରହି ସବୁ କାମ କରୁଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ବାଲିଘାଟରୁ ବିଭିନ୍ନ ସମୟରେ ବାଲି ଉତ୍ତୋଳନ କରାଯାଉଛି, ବେଆଇନ ବାଲି ଉତ୍ତୋଳନକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି। ଆଗାମୀ ସମୟରେ ଇଏ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ଭାବନାକୁ ଆଗାମୀ ସମୟରେ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଜେଏସଡବ୍ଲ୍ୟୁ ଯେଉଁଭଳି ଭାବରେ ମନମାନି କରୁଛି, ହାକିମାତି ଜାହିର କରୁଛି, ତା ବିରୁଦ୍ଧରେ ଆକ୍ସନ କେବେ, ତାକୁ ନେଇ ବଡ଼ ପ୍ରଶ୍ନ। ଅନେକ ସମାଲୋଚନା ମଧ୍ୟ ଚାଲିଛି ଜେଏସଡବ୍ଲ୍ୟୁ ବିରୁଦ୍ଧରେ। ସାଧାରଣ ଲୋକମାନେ ସ୍ୱର ଶାଣିତ କରୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁରା ଗାଁ ସାମିଲ ହୋଇଥିବାର ଚିତ୍ର ଆସୁଛି। ମହିଳା ବ୍ୟକ୍ତିବିଶେଷ ବା ମହିଳାଙ୍କ ସମେତ ପୁରା ଗାଁ ଲୋକେ ଜେଏସଡବ୍ଲ୍ୟୁ ବିରୁଦ୍ଧରେ ଆସିଛନ୍ତି। ଯେତେବେଳେ ଜମି ଅଧିଗ୍ରହଣ କଥା ଉଠିଥିଲା, ସେ ସମୟରେ ବି ଏଭଳି ଆନ୍ଦୋଳନ କରାଯାଉଥିଲା ଏବଂ ଆଜି ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି ଯେ ଜଙ୍ଗଲ ନିୟମ ଯାହା ରହିଛି, ପରିବେଶ ନିୟମ ଯାହା ରହିଛି, ପରିବେଶକୁ ସୁରକ୍ଷା ଦେବା ପାଇଁ ଏସବୁର ବେଆଇନ ଭାବରେ କାର୍ଯ୍ୟ କରୁଛି ଜେଏସଡବ୍ଲ୍ୟୁ। କିଛି ନିୟମକୁ ଖାତିର କରୁନାହିଁ। ବେଖାତିର ଭାବରେ ଜେଏସଡବ୍ଲ୍ୟୁ ଭିନ୍ନ ଭିନ୍ନ ସମୟରେ ଗୋଟିଏ ପରେ ଗୋଟିଏ କାମ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। ଯେତେବେଳେ କୁହାଯାଉଛି ପୂର୍ବ ସରକାର ସମୟରେ ବା ବିଜେଡି ସରକାର ସମୟରେ ଜଗତସିଂହପୁର ଢିଙ୍କିଆରେ ଜେଏସଡବ୍ଲ୍ୟୁ ହାକିମାତି କରୁଥିଲା, ସେ ସମୟରେ ସରକାର ସମ୍ପୂର୍ଣ୍ଣ ଏହାକୁ ସହଯୋଗ କରୁଥିଲେ। ଏହାପରେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ସାଧାରଣ ଲୋକଙ୍କ ଆଶା ରହିଛି ଯେ ନୂତନ ସରକାର କିଛି ନା କିଛି କାର୍ଯ୍ୟ କରିବେ ଏବଂ ଏ ଜେଏସଡବ୍ଲ୍ୟୁର ମନମାନି ନିଶ୍ଚିତ ଭାବରେ ଅଞ୍ଚଳରୁ ଯିବ। ଏ ଆଶା ବର୍ତ୍ତମାନ ଆଶା ହେଇ ରହିଯାଇଛି। ସାଧାରଣ ଲୋକଙ୍କ ଦୁଃଖ କେବେ ସରକାର ଶୁଣୁଛନ୍ତି ତା ଉପରେ ନଜର, କାହିଁକିନା ନବୀନ ସରକାର ସମୟରୁ ଲୋକେ ଏଭଳି ଦୁଃଖ ଭୋଗି ଚାଲିଛନ୍ତି। ଲୋକଙ୍କ ସରକାର ଏହାର ସମାଧାନ କରିବେ ନା ନାହିଁ ତା ଉପରେ ନଜର। ଶିଳ୍ପାୟନ ନାଁରେ ପ୍ରକୃତିକୁ କାହିଁକି ଧ୍ୱଂସ କରାଯାଉଛି? ପରିବେଶ ନୀତି ନିୟମକୁ କମ୍ପାନୀର ସମ୍ପୂର୍ଣ୍ଣ ଫୁ। 20ରୁ ଅଧିକ ବାଲି ପାହାଡ଼କୁ ବିକି ସାରିଛି କମ୍ପାନୀ। ବାଲି ଲୁଟ୍ର ସୌଦାଗର ସାଜିଛି ଜେଏସଡବ୍ଲ୍ୟୁ। ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଖଣି ଖାଦାନ କରି ସାଧାରଣ ଲୋକଙ୍କୁ ସ୍ଥାୟୀ ଚାକିରି ଦେବା ପାଇଁ ସରକାରଙ୍କ ଭିନ୍ନ ଭିନ୍ନ ଯୋଜନା ଆଭିମୁଖ୍ୟ ମଧ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ ଜେଏସଡବ୍ଲୁ ଯେତେବେଳେ ମଣିଷ ଏବଂ ଜୀବଜନ୍ତୁ ମାରଣା ନୀତି କରୁଛି, ସେ ସମୟରେ କାହିଁକି ଆକ୍ସନ ନିଆଯାଉ ନାହିଁ? ଯଦି ଜାଣତରେ ଶହ ଶହ ହତ୍ୟା କରାଯାଇଛି, ଅଜାଣତରେ କେତେ ଜୀବଜନ୍ତୁଙ୍କ ଜୀବନ ଯାଇଥିବ ତାହା କଳ୍ପନା କରିବା ମଧ୍ୟ ଠିକ୍ ହେବ ନାହିଁ। ଲୁଟ୍ ହେଉଛି ହଜାର ହଜାର ବାଲୁକା ସ୍ତୂପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ରାକେଶ ନାୟକ ରହୁଛନ୍ତି ସାମାଜିକ କର୍ମୀ ଏବଂ ପ୍ରକାଶ ଜେନା ରହୁଛନ୍ତି ଜନ ଆନ୍ଦୋଳନକାରୀ ନେତା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଦୀର୍ଘ ଦିନର ଇଏ ଅଭିଯୋଗ, ସାଧାରଣ ଲୋକଙ୍କର ଦୀର୍ଘ ଦିନର ଦାବି ରହିଆସୁଛି ଜେଏସଡବ୍ଲୁ ଠାରୁ ମୁକ୍ତି, କିନ୍ତୁ ଏହା କୌଣସି ମତେ ମିଳିପାରୁନାହିଁ। କିଭଳି ଭାବରେ ସରକାରୀ ସ୍ତରରେ ଆକ୍ସନ ନିଆଯିବା କଥା, କ'ଣ ରଖିବେ ଏ ନେଇ ପ୍ରତିକ୍ରିୟା ଶ୍ରୀଯୁକ୍ତ ନାୟକ?
ମୋ ତରଫରୁ ନମସ୍କାର। ବଡ ଖବରକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏତେ ବଡ ପ୍ରୟାସ କରୁଛନ୍ତି, ଯିଏକି ମାନେ ଗରିବ ଲୋକଙ୍କୁ ନ୍ୟାୟ ଦବା ପାଇଁ। ଆଉ ମୁଁ ତ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି କି ମତେ ଏତେ ବଡ ସୁଯୋଗ ଦେଇଥିବାରୁ। ମ୍ୟାଡାମ ଦେଖନ୍ତୁ, ଜେଏସଡବ୍ଲୁ ହବାର ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜେଏସଡବ୍ଲୁ ସେଇ ହିସାବରେ ହବା ଦରକାର, ଲୋକଙ୍କ ହିସାବରେ ହବା ଦରକାର, ନାହିଁ କି ଆମ ଯୋଉ ପ୍ରଶାସନ ହିସାବରେ ହବା ଦରକାର। ପ୍ରଶାସନ ହିସାବରେ ହେଲେ କଣ ହବ ନା ଆମେ ମରିଯିବୁ। ଯୋଉ ଶହ ଶହ ଜଙ୍ଗଲ କଟା ହେଲା, କୋଉଥିପାଇଁ ଜଙ୍ଗଲ କଟା ହେଲା? ଲକ୍ଷ ଲକ୍ଷ ଗଛ ଆମର କଟା ହେଇଛି ମ୍ୟାଡାମ। ଗଛ କଟା ହେଲା ବେଳେ ନା ଆଖିରୁ ଲୁହ ଝରୁଥାଏ। କମ୍ପାନୀ ଆମ ପାଖ ଏରିଆରେ ହିଁ ହଉଛି, ଯୋଉଟା କି କାଲି ସକାଳେ ଆମେ ରହିପାରିବୁନୁ। ତାହେଲେ କମ୍ପାନୀ କଣ ହଉଛି କି ଆମକୁ ମାରି ଦେଇକି କମ୍ପାନୀ ହବ? ଆଉ ସବୁଠାରୁ ବଡ ଦୁଃଖର କଥା ହଉଛି, ମାନେ ଜୀବଜନ୍ତୁ ଏବେ ଆସିକିରି ଗାଁ ଗାଁରେ ପଶିଲେଣି, ତାଙ୍କ ସୁରକ୍ଷା ବି ଆଉ କିଛି ନାହିଁ। ଯଦି ସିଏ ଆସି ଗାଁ ଗାଁରେ ପଶିଲେଣି, ତାହେଲେ ଆପଣ ଥରେ ଭାବନ୍ତୁ ଲୋକ କୁଆଡେ ଯିବେ? ତାଙ୍କ ପରିବେଶ ନଷ୍ଟ ହେଇଗଲା, ଆମ ପରିବେଶ ବି ନଷ୍ଟ ହେଇଗଲା। କାଲି ସକାଳେ କମ୍ପାନୀ ହେଲା ପରେ ବହୁତ ଧୂଆଁ ଉଡିବ, ସେ ଧୂଆଁରୁ ତାପରେ ଆମକୁ ମାନେ ରିଟର୍ନ ଟା କଣ ମିଳିବ?
ଓକେ, ତେବେ ଏ ପୂର୍ବରୁ ଜେଏସଡବ୍ଲୁ ଯେତେବେଳେ ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ରହିଥିଲା, ଇଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ଅନେକ ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ମିଳିଥିଲା ଯେ ସ୍ଥାୟୀ ଚାକିରି ମଧ୍ୟ ସେମାନଙ୍କୁ ଦିଆଯିବ, ଅଞ୍ଚଳବାସୀଙ୍କର ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ହେବ। ଏ ପ୍ରତିଶ୍ରୁତି ଗୁଡ଼ିକ ଯାହା ଜେଏସଡବ୍ଲୁ ରଖିଥିଲା, ଏସବୁ କିଭଳି ଭାବରେ ପୂରଣ କରାଯାଇଛି, ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଉଛି କି ଆଜ୍ଞା?
ଯୋଉ ସ୍ଥାୟୀ ନିଯୁକ୍ତି ମାନେ କମ୍ପାନୀ ଜେଏସଡବ୍ଲୁ ସେ ଯଦି ଅନ୍ୟ ଜାଗାରେ ମାନେ କଣ କରିବ ନା ଟାଇପ କରିବ, ମନେକର ଆମ ଲୋକଙ୍କୁ ନେଇକି ଅନ୍ୟ ଜାଗାରେ ଚାକିରି ଦବ, ଇଏ କଣ ଗୋଟେ ଚାକିରି, ସ୍ଥାୟୀ ଚାକିରି?
ଓକେ।
ତାପରେ ଆଉଟା କଥା ଆପଣ କଣ ପଚାରିଲେ?
ଯେ ଦୀର୍ଘ ଦିନର ଆପଣମାନଙ୍କର ଯେଉଁ ଅଞ୍ଚଳ ରହିଛି, ଜଙ୍ଗଲ ଜମିର ସୁରକ୍ଷା ଦିଗରେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସ୍ୱର ଉତ୍ତୋଳନ କରୁଥିଲେ, ସେଥିପାଇଁ ମଧ୍ୟ ଭିନ୍ନ ଗୋଟିଏ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ଦିଗରେ ଜେଏସଡବ୍ଲୁ କାମ କରିବାର ଆବଶ୍ୟକତା ରହିଛି। ଏହାକୁ କିଭଳି ଦେଖୁଛନ୍ତି? ଏଥିରେ କୌଣସି ଆଗକୁ ବଢୁଛି କି ଚିତ୍ର?
ଦେଖନ୍ତୁ ମ୍ୟାଡାମ, ମୁଁ ଗୋଟେ କଥା କହିବି, ଯୋଉ ଲକ୍ଷ ଲକ୍ଷ ଜଙ୍ଗଲ କଟା ହେଲା ସିଏ ତ ଆଉ ଆସିପାରିବନି କେବେ, କିନ୍ତୁ ଏ ଜଙ୍ଗଲ କାଟିବା ପଛରେ ଯୋଉ ପରିବେଶ ମଞ୍ଜୁରୀ ଜେଏସଡବ୍ଲୁ କୁ ମିଳିଛି କି?
ଓକେ
ଏପର୍ଯ୍ୟନ୍ତ ବି ମିଳିନାହିଁ। ଯଦି ମିଳିନାହିଁ ତାହେଲେ ଏ ଗଛ କାଟିବା ପାଇଁ କହିଲେ କିଏ? ଯୋଉ ଲକ୍ଷ ଲକ୍ଷ ଗଛ ପୁରା 2 ଦିନରେ ସଫା ହେଇଗଲା, ଇଏ ଗଛ କାଟିବା ପାଇଁ ମାନେ ଦେଲେ କିଏ କି ନାଇଁ ଗଛ କଟାଯାଉ?
ଓକେ
ଆଉ ଏପର୍ଯ୍ୟନ୍ତ ତ କିଛି ଜଙ୍ଗଲ ବି ଲଗା ହେଇନାହିଁ, କିଛି ବି ଗଛ ଲଗା ହେଇନାହିଁ। କାଲି ସକାଳେ ଯଦି ଆମର କିଛି ହୁଏ ତାହେଲେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବ କି?
ଓକେ, ନିହାତି ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେଉଛନ୍ତି ପ୍ରକାଶ ଜେନା ମଧ୍ୟ ଯୋଡ଼ି ହେଉଛନ୍ତି। ଓକେ, ତେବେ ରାକେଶ ବାବୁ, ଯେଉଁଭଳି ଭାବରେ ଅଭିଯୋଗ ଆପଣ ରଖୁଥିଲେ, ଇଏ ଦୀର୍ଘ ଦିନର ଅଭିଯୋଗ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସବୁକିଛି ଜାଣିଛି, ଏ ଚିତ୍ର ତ ସ୍ପଷ୍ଟ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଜେଏସଡବ୍ଲୁ ମନମାନି କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ରହୁଛି କି?
ଦେଖନ୍ତୁ ମ୍ୟାଡାମ, ମୁଁ ଗୋଟେ କଥା କହିବି, କମ୍ପାନୀ ଆସିଛି, ଲୋକ ବିରୋଧ କରିବେ, ବିରୋଧ କରିବା ସହିତ ବି ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନ ରହିବା ଦରକାର, ନାଇଁ କି କମ୍ପାନୀ ସହିତ।
ଯଦି ଜଙ୍ଗଲ କଟା ହେଲା, ଜିଲ୍ଲା ପ୍ରଶାସନ କରୁଥିଲା କଣ ସେଇ ସମୟରେ? କାହିଁକି ଅଟକାଇ ହେଲାନି କି ନାଇଁ ଜଙ୍ଗଲ କଟା ହବ ନାହିଁ, ଲୋକ ଯେପର୍ଯ୍ୟନ୍ତ କହିନାହାନ୍ତି? ଆଉ ଗୋଟେ କଥା, ଆମର ଠିକ ସେ ଜନମତ ହିଁ ହେଇନାହିଁ, ଗ୍ରାମ ସଭା ହିଁ ହେଇନାହିଁ। ଗ୍ରାମ ସଭାରେ କୁହାହେଇଛି କି ନାଇଁ ଜଙ୍ଗଲ କଟା ହବ, ସେମିତି କିଛି ବି ହେଇନାହିଁ। ତାହେଲେ ଏସବୁ କଣ ଜିଲ୍ଲା ପ୍ରଶାସନ ଜାଣିନାହାନ୍ତି? ଆମ କାମ ଆମେ ବିରୋଧ କରିବୁ, କାହିଁ ବିରୋଧ କରିବୁନୁ? କାଲି ସକାଳେ ଆମେ ହିଁ ମରିବୁ, ନାଇଁ କି ଆଉ କିଏ ମରିବ? ଆଉ ତ ଅନ୍ୟ ଲୋକ ତ ଏସିରେ ଶୋଇପଡିବେ।
ତେବେ ସ୍ଥାୟୀ ଦାବି ଗୁଡ଼ିକ କଣ ରହୁଛି ଆପଣମାନଙ୍କର?
ଅନ୍ୟ ଜାଗାରେ ଦେଖନ୍ତୁ ମ୍ୟାଡାମ, ସ୍ଥାୟୀ ରହିଲା ଦାବି, ଆଜି ଶହ ଶହ ମାନେ କମ୍ପାନୀ ଶହ ଶହ ପାରାଦୀପରେ ବି ଅଛି। ତାହେଲେ ଆଜି ହଉଛି କଣ ଆମ ସହିତ? ତାହେଲେ ମୁଁ ବି କହିବି, ଯଦି ପାରାଦୀପରେ ଚାହିଁବେ ନା ଟୋଟାଲ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲା ବି ଜବ୍ ପାଇଯିବେ। ତାହେଲେ କାହିଁ ହଉନାହିଁ? ଯୋଉଟା କି ପାରାଦୀପରେ ଯୋଉ କମ୍ପାନୀ ଯୋଉ ଅଛି, ଆମେ କାହିଁ ଜବ୍ ପାଉନାହୁଁ? ସେଠି କାହିଁକି ଆମର କଣ ନା ଡୋନେସନ ଚାଲିଛି। ତାହେଲେ ଏଠି ଆଉ କିଛି ଦିନ ପରେ କାହିଁ ନହବ?
ଓକେ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରକାଶ ଜେନା, ରହିଛନ୍ତି ଜନ ଆନ୍ଦୋଳନକାରୀ ନେତା ଭାବରେ। ତେବେ ଶ୍ରୀଯୁକ୍ତ ଜେନା, ଯେଭଳି ଭାବରେ ଆଲୋଚନା ଆଗକୁ ବଢୁଛି, ଜେଏସଡବ୍ଲ୍ୟୁ ବିରୁଦ୍ଧରେ ଦୀର୍ଘ ଦିନର ଦାବି ଗୁଡ଼ିକ ଯାହା ରହିଛି, ଜେଏସଡବ୍ଲ୍ୟୁ ମନମାନି କାରଣରୁ ସେ ଦାବି ଗୁଡ଼ିକ ପୂରଣ ହୋଇପାରୁନାହିଁ। ସ୍ଥାନୀୟ ସ୍ୱେଚ୍ଛାକୃତ ସମାଜସେବୀ ଭାବରେ ରାକେଶ ନାୟକ ଯାହା ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ ଯେ ଅନେକ ପ୍ରତିଶ୍ରୁତି ଆଗରୁ ମିଳିଥିଲା, କିନ୍ତୁ ସେ ସବୁ କିଛି ବି ପୂରଣ ହୋଇପାରି ନାହିଁ ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ସାଧାରଣ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହେଉଛି। ବନ ଜନ୍ତୁମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଗାଁକୁ ପଶିବା ଆରମ୍ଭ କରିଛନ୍ତି। ଲୋକମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ମଧ୍ୟ ବାଲିଘାଟରୁ ଚୋରି କାରଣରୁ ମଧ୍ୟ ଆଉ କିଛି ଦିନ ଭିତରେ ସେମାନଙ୍କ ଗାଁ ଗୁଡ଼ିକ ସମୁଦ୍ରରେ ଲୀନ ହୋଇପାରେ। ଇଏ ଗୋଟିଏ ନୁହେଁ, 2ରୁ 3ଟିରୁ ଉର୍ଦ୍ଧ୍ୱ ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ ଜେଏସଡବ୍ଲ୍ୟୁ ମନମାନି କରିଚାଲିଛି। କ'ଣ ରଖିବେ ଏନେଇ ପ୍ରତିକ୍ରିୟା?
ଆଜ୍ଞା ନମସ୍କାର।
ଆଜ୍ଞା।
ବଡ଼ ଖବରକୁ ଯୋଉ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ବହୁତ ଭଲ ପ୍ରସଙ୍ଗ, ଯୋଉଟା କି ଆମେ ଭୋଗୁଛୁ ଆଜିକି 2005 ମସିହା ଜୁନ 22 ତାରିଖରୁ ଏ ଅଞ୍ଚଳରେ ଆମେ ଭୋଗୁଛୁ। ଭୋଗୁଛୁ ମାନେ ଇଏ ଯୋଉ ଜାଗାଟା ବର୍ତ୍ତମାନ ଇଏ କରାଯାଇଛି ଯୋଉ ଜେଏସଡବ୍ଲ୍ୟୁ କମ୍ପାନୀ କରିବା ପାଇଁ, ଏହାକୁ ପୂର୍ବରୁ ପୋସ୍କୋ କମ୍ପାନୀ କରିବା ପାଇଁ ସ୍ଥିର କରାଯାଇଥିଲା। ଯଦି କରାଯାଇଥିଲା, ଆମେ ସେଠି ଚାରୋଟି ପ୍ରଶ୍ନ ରଖିଥିଲୁ ସରକାରଙ୍କୁ। ସେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଆମେ ଚାରୋଟି ପ୍ରଶ୍ନ ରଖିଥିଲୁ ଯେ ଜେଏସଡବ୍ଲ୍ୟୁ ଯୋଉ ପୋସ୍କୋ କମ୍ପାନୀ ଏଠି କରିବ କାହିଁକି? ଏଇ ଯୋଉ ଲ୍ୟାଣ୍ଡ ଉର୍ବର ଜମି, ଇଏ ଜମି ଦୀଘା ଠାରୁ ଗୋପାଳପୁର ପର୍ଯ୍ୟନ୍ତ ଏଭଳି ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଯଦି ଆମକୁ ସରକାର ଦେଖେଇଦେବେ, ତାହେଲେ ଆମେ ଶିଳ୍ପ କରିବା ପାଇଁ ଦବୁ। ତେଣୁ ଆପଣ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ଏଠି ଯୋଉ ଯୋଉ କାର୍ଯ୍ୟ ହଉଛି, ଯୋଉଭଳି ଭାବରେ ଆମର ଯୋଉ ଜୈବ ବିବିଧତା, ଆମେ ପ୍ରଶ୍ନ ବି ରଖିଥିଲୁ ଯେ ପୋର୍ଟ ପାଖରେ, ପାରାଦୀପ ପୋର୍ଟରୁ 8 କିଲୋମିଟର ଦୂରରେ କାହିଁ ପୋର୍ଟ କରାଯିବ? ଏଠିକାର ସାଂସ୍କୃତିକ ପରିବେଶ ଏବଂ ଯୋଉ ଜୈବ ବିବିଧତା ଏଠି ନଷ୍ଟ ହେଇଯିବ। ଦୁଇ, ଆମେ କହୁନୁ ଖାଲି ଆମ ପାଖାପାଖି ଜାଗା ବୋଲିକି ଆମେ ଏଠି ଆନ୍ଦୋଳନ କରୁଥିଲୁ। ଇଏ ଜାଗାର ସାରା ଓଡ଼ିଶାର ଅଧିକାର ଅଛି, ସାରା ଭାରତର ଅଧିକାର ଅଛି। ତା ବାଦେ ଯଦି ବି କୌଣସି କମ୍ପାନୀ କି ଦିଆଯାଉଛି, ସବୁ ଦେଶର ଯୋଉ ଆଇନ କାନୁନ ଅଛି ତାକୁ ମାନିକିରି କାର୍ଯ୍ୟ କରାଯିବ ନା ବିନା ଆଇନ କାନୁନକୁ ପଛରେ ଫୋପାଡ଼ି ଦେଇକି ଆପଣମାନେ କମ୍ପାନୀ କରିବାକୁ ଯିବେ ଏବଂ ଉର୍ବର ମୃତ୍ତିକାରେ? ମୋ କହିବା କଥା, ଏଇ ଜାଗା ନୁହଁ, ଭାରତ ବର୍ଷର କୌଣସି ଜାଗାରେ ଏଭଳି ଉର୍ବର ମୃତ୍ତିକାରେ ମାନେ ଯୋଉ ଲୁହା କାରଖାନା କି ଏଇ ଟାଇପର ଯୋଉ ମେଗା ପ୍ରକଳ୍ପ କରା ନଯାଉ, କରାଯାଉ ଯୋଉଠି ଆମର ବ୍ୟାରେନ ଲ୍ୟାଣ୍ଡ ଅଛି, ଯୋଉ ଲ୍ୟାଣ୍ଡ କି ଉପଯୋଗୀ ମାନେ ଇଣ୍ଡଷ୍ଟ୍ରି ପାଇଁ, ଯୋଉଠି ଗଛ ବୃକ୍ଷ ହବାର କମ ସମ୍ଭାବନା ଅଛି। ଏଠି ଗୋଟେ ମାନେ ଜଙ୍ଗଲ ଗୋଟେ ପରିବେଶ ପାରାଦୀପ ପାଖାପାଖି, ଆପଣ ବିଶ୍ୱାସ କରିବେନି, ଯୋଉ ଜୀବଜନ୍ତୁ କଥା ଉଠୁଛି, ଜୀବଜନ୍ତୁ ମାନଙ୍କ କଥା କେହି ଶୁଣିବାର ନାହିଁ। ଇଏ ବର୍ତ୍ତମାନ ସୁଦ୍ଧା 3 ବର୍ଷ ହେଲାଣି, ମାନେ ଷଡଯନ୍ତ୍ର କରି ଲୋକ ଲଗେଇ ସେମାନେ କେମିତି ତାଙ୍କ ପାଇଁ କାଳେ ବିପଦ ହବ ଇଏ ଜୀବଜନ୍ତୁ ବୋଲି ସେମାନେ ତାଙ୍କୁ ପ୍ରଥମରୁ ମାରିବା ପାଇଁ ଷ୍ଟାର୍ଟ କରି ଚାଲିଛନ୍ତି। ଆପଣ ଦେଖିଲେ ସେ ଯୋଉ ହରିଣ ମାନେ, ଆମେ ନନ୍ଦନକାନନରେ ଦେଖିଛୁ ହରିଣ, ବିଭିନ୍ନ ଜାଗାରେ ଦେଖିଛୁ।
ଇଏ ଯୋଉ ବାଲି ସ୍ତୂପ ଉପରେ ଯୋଉ କଣ୍ଟା ଗଛ ସବୁ ଥିଲା, ଜୈବ ବିବିଧତା ପୂର୍ଣ୍ଣ ଏ ଯୋଉ ଜାଗା, ମାନେ ସେ ଜନ୍ତୁ ମାନଙ୍କୁ ଆପଣ ଦେଖିଲେ ଯୋଉ ଆମର ରାମାୟଣରେ ଯେମିତି ସୀତା କହିଥିଲେ ଯୋଉ ସ୍ୱର୍ଣ୍ଣ ହରିଣ, ମାନେ ତାଙ୍କର ମୁଁ ଯେତେବେଳେ ପ୍ରଥମ ତାଙ୍କ ଭିଡିଓ ଦେଖିଲି, ଗୋଟେ ଟ୍ରାକ୍ଟର କମ୍ପାନୀ ଟ୍ରାକ୍ଟର ଯାଉଛି, ପ୍ରଥମେ ପ୍ରଥମେ ଜଙ୍ଗଲ କଟା ହେଇନଥିଲା। ସେ ଭିଡିଓ ଟିକେ ଯଦି ଦେଖାଯାଏ, ଆମ ଗାଁ ଗଣ୍ଡାରେ ଅଛି ସେ ଭିଡିଓ, ସେ ଜନ୍ତୁ ମାନେ ସେ ଟ୍ରାକ୍ଟର ଲାଇଟରେ ଠିଆ ହେଇକିରି ଯେମିତି ମାନେ ଆପଣ ତାଙ୍କୁ ଦେଖିବେ ସେ ଭିଡିଓରେ, ଆପଣ କହିବେ ଯେ ସିଏ ଯେମିତି କିଛି କହୁଛନ୍ତି। ଆଚ୍ଛା, ତାଙ୍କୁ
ଇଏ ଆକୁଳ ନିବେଦନ ରହିଛି, ଆମକୁ ରକ୍ଷା କର, ନଚେତ ଆଗାମୀ ସମୟରେ ଆମେ ଯଦି ସାଧାରଣ ଲୋକମାନଙ୍କର କୌଣସି ଅସୁବିଧା କରିବୁ ବା କମ୍ପାନୀ କର୍ତ୍ତୃପକ୍ଷଙ୍କ କାମରେ ବାଧା ଦେବୁ, ନିଶ୍ଚିତ ଭାବେ ଆମେ ମୃତ୍ୟୁମୁଖକୁ ଫେରିବୁ। ଇଏ ଅଭିଯୋଗ ବିରାଟ ରହିଛି, କିନ୍ତୁ ଏତେ ସବୁ ପରେ ବି ଜିଲ୍ଲା ପ୍ରଶାସନର ସବୁ ଜାଣତରେ କାର୍ଯ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଇଏ ଗୋଟିଏ ପ୍ରଶ୍ନ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି ପ୍ରତ୍ୟେକ ସମୟରେ, କାହିଁକି ନା ଜିଲ୍ଲା ପ୍ରଶାସନର ବିନା ନିୟମରେ ଏତେ ବଡ଼ କାର୍ଯ୍ୟ ହୋଇପାରିବ ନାହିଁ। ଯଦି ନିୟମ ବିନା ଏ କାର୍ଯ୍ୟ କରାଯାଉଛି, ତେବେ ଆକ୍ସନ କାହିଁକି ନିଆଯାଉ ନାହିଁ? ଶ୍ରୀଯୁକ୍ତ ଜେନା, ଆପଣଙ୍କ ପ୍ରଶ୍ନ।
ପ୍ରଶାସନକୁ ଆମେ ଦେଖିଛୁ 2005 ମସିହାରୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମାନେ କୁହନ୍ତି ଯେ ଆମର ଉପାୟ ନାହିଁ। କେତେକ ସମୟରେ ଆମେ ପଚାରିଛୁ, ପର୍ସନାଲି ପଚାରିଛୁ ଯେ ଆପଣମାନେ କଣ ଏଇଭଳି କର୍ମ କରିବା ପାଇଁ ଆପଣ ଶିକ୍ଷା ଦୀକ୍ଷା ପାଇଥିଲେ, ଏକଥା କରିଥିଲେ ନା ନାଇଁ ଆଜ୍ଞା ଆମର କିଛି ଉପାୟ ନାହିଁ, ସେତେବେଳେ ବେଳରେ କହନ୍ତି ତ କୌଣସି ପ୍ରଶାସନିକ ଅଧିକାରୀ। କିନ୍ତୁ ସେତେବେଳେ ଏତିକି କଥା ହେଇଥିଲା, ଆମେ ମାନେ ଆନ୍ଦୋଳନ କରିବା ଦ୍ୱାରା ଯୁକ୍ତିଯୁକ୍ତ ଆନ୍ଦୋଳନ କରୁଥିଲୁ, ଏବେ ମଧ୍ୟ ଯୁକ୍ତିଯୁକ୍ତ ଆନ୍ଦୋଳନ ଚାଲିଛି କରିବା।
ଶ୍ରୀଯୁକ୍ତ ଜେନା, ଆପଣ ଯେଉଁ ସମୟ କଥା କହୁଛନ୍ତି, କମ୍ପାନୀ ନୂଆ ନୂଆ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲା ସେ ସମୟରେ ନବୀନ ସରକାର ରହିଥିଲା, ବିଜେଡି ସରକାର ରହିଥିଲା, ଭିନ୍ନ ଭିନ୍ନ ସମୟରେ କୁହାଯାଉଥିଲା ପ୍ରଶାସନିକ ଅଧିକାରୀମାନଙ୍କର ଏଥିରେ ହାତ ରହିଛି, ସଲାସୁତୁରା ମନୋଭାବ କାରଣରୁ ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଇଏ ଅଭିଯୋଗ ସେ ସମୟରେ ରହିଥିଲା।
ନିଶ୍ଚିତ ସଲାସୁତୁରା ମନୋଭାବ।
ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କ ମନମୁଖୀ ଆଉ ଚଳିବ ନାହିଁ ବୋଲି ବାରମ୍ବାର ସାଧାରଣ ଲୋକମାନଙ୍କୁ ସରକାରୀ ଅଧିକାରୀମାନେ କହୁଛନ୍ତି ବା ନେତାମାନେ କହି ଆସୁଛନ୍ତି, କିନ୍ତୁ ଇଏ କେବଳ କଥାରେ ଚାଲିଛି ନା ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ତତ୍ପରତା ଆଗକୁ ଆସୁଛି?
ପ୍ରଶାସନିକ ଅଧିକାରୀ ମାନେ ସଠିକ ଭାବରେ କାମ କରୁନାହାନ୍ତି, କାରଣ ଇଏ ଯୋଉ ସାଧାରଣ ଲୋକ କିମ୍ବା ଏଇ ଯୋଉ ଜାଗା ଉପରେ ଆମେ କହୁଛୁ, ଇଏ କଥାଟାକୁ ସରକାର ପାଖରେ ଯଦି ସଠିକ ଭାବରେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚାନ୍ତି, ତାହେଲେ ସିନା ଗୋଟେ ସମାଧାନ ବାଟ ବାହାରନ୍ତା କି ପ୍ରତିନିଧି ମାନେ ପହଞ୍ଚାନ୍ତି ଗୋଟେ ସମାଧାନ ବାଟ। ଆମେ ତ ସାଧାରଣ ମଣିଷ, ଆମେ ଇଏ କରୁଛୁ, ତ ଜୀବଜନ୍ତୁଙ୍କ ପାଇଁ ତାଙ୍କ ପାଇଁ ଆଟଲିଷ୍ଟ କହନ୍ତେ ପଦେ, ଆମ ମନ ଟିକେ ଖୁସି ହୁଅନ୍ତା। କିନ୍ତୁ କେହି ସେ କଥା ଉପରେ ଧ୍ୟାନ ଦଉନାହାନ୍ତି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି ପ୍ରଶାସନିକ ଅଧିକାରୀ ମାନେ ଯେମିତି ମାନେ
ଶ୍ରୀଯୁକ୍ତ ଜେନା, କେବଳ ବନ୍ୟଜନ୍ତୁଙ୍କର ଯେ ଅସୁବିଧା ହେଉଛି ତାହା ନୁହେଁ, ବନ ସୁରକ୍ଷାର ଯେଉଁ ନିୟମ ଗୁଡ଼ିକ ରହିଛି, ପରିବେଶ ପ୍ରଦୂଷଣ ରୋକିବା ପାଇଁ ସଂରକ୍ଷିତ ଜଙ୍ଗଲ ଗୁଡ଼ିକ ସୃଷ୍ଟି କରିବା ପାଇଁ ଯେଉଁ ସବୁ ନିୟମ ରହିଛି, ସବୁକୁ ମଧ୍ୟ ଜେଏସଡବ୍ଲ୍ୟୁ ଫୁ କରୁଛି।
କଣ
ସାଧାରଣ ଲୋକମାନେ, ଯେଉଁ ଢିଙ୍କିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସିଧାସଳଖ ଭାବରେ ଆମ ସହିତ ରାକେଶ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ସେ ସିଧାସଳଖ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, ସ୍ଥାୟୀ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ରହିଥିଲା ସେ ସ୍ଥାୟୀ ନିଯୁକ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଇ ପାରୁନାହିଁ।
କଣ
ଏହାକୁ ମଧ୍ୟ କିଛି ଆକାରରେ ଜାଣି ଶୁଣି ପ୍ରଶାସନିକ ଅଧିକାରୀମାନେ ଚପାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଅଭିଯୋଗ ପ୍ରଶାସନିକ ଅଧିକାରୀମାନେ ଶୁଣୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା, ଭଲ କଥାଟି କହିଲେ, କିନ୍ତୁ ସ୍ଥାୟୀ ନିଯୁକ୍ତି କଥାଟା ଆମର କୌଣସି, ଆମେ ଯୋଉ ସାଧାରଣ ମଣିଷ ଏଠି ଅଛୁ, ଆମେ ସ୍ଥାୟୀ ନିଯୁକ୍ତି କଥା ଉପରକୁ ମଧ୍ୟ ଯାଉନାହୁଁ। କାରଣ ଇଏ ସ୍ଥାୟୀ ନିଯୁକ୍ତି ଛାଡ଼ନ୍ତୁ, ଟେମ୍ପୋରାରୀ ନିଯୁକ୍ତି, କୌଣସି ନିଯୁକ୍ତି ଦେଇପାରିବେନି। ଆମେ ଆଜି କହୁଛୁ, ଏମାନେ କୌଣସି ନିଯୁକ୍ତି ଦେଇପାରିବେନି। କିଛି ଦିନ ଯୋଉ କାର୍ଯ୍ୟ ଚାଲିବ ସେ କଥାଟା ରହିବ। ଏଠି ତ ଲୋକଙ୍କର ଜୀବନ ବିପନ୍ନ। ଏଭଳି ଜାଗାରେ କୌଣସି ପ୍ରକାରେ ଏଭଳି ମୂର୍ତ୍ତିକା ଉପରେ ମାନେ ଯଦି କୌଣସି ପ୍ରତିନିଧି ଦଳ ଆସନ୍ତି, ଯେମିତି ଆମର ମୀନା ଗୁପ୍ତା ଆଉ ସାକ୍ସେନା କମିଟି ଆସିଥିଲେ, ଆପଣ ମୀନା ଗୁପ୍ତା ସାକ୍ସେନା କମିଟି ଆସିଥିଲେ ଏ ଜାଗାକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ସର୍ଭେ କରିବା ପାଇଁ କେନ୍ଦ୍ର ସରକାର ପଠେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ପ୍ରଶାସନିକ ଅଧିକାରୀ ନେତା କଣ କରୁଛନ୍ତି, ମାନେ କିଛି ଶୁଣିବାର ହିଁ ନାହିଁ। ଏ ଅଞ୍ଚଳକୁ ବିଲକୁଲ ବନ୍ଧୁକ ମୁନରେ ଦାବିକିରି କମ୍ପାନୀ କାର୍ଯ୍ୟ କରାଯାଉଛି। ପଶୁଜନ୍ତୁଙ୍କ କଥାକୁ ତ କେହି ଶୁଣୁନାହାନ୍ତି, ବନ୍ୟଜନ୍ତୁ ଯୋଉ ଜୈବ ବିବିଧତା ନଷ୍ଟ, ଆଉ ଗାଁ ଗଣ୍ଡାରେ ପଶିକିରି ସେମାନେ ଇଏ ହଉଛନ୍ତି, ମଣିଷର ଜୀବନ ଏଠି ବିପନ୍ନ। ଆଉ ଏଠି ଯାହାକୁ କହନ୍ତି ଅନ୍ୟ ଭାଷାରେ ତାଲିବାନୀ ଶାସନ, ମଣିଷର ଏଠି କୌଣସି ସମ୍ମାନ ହିଁ ନାହିଁ କିମ୍ବା କୌଣସି କଥା କହିବାର ଅଧିକାର ନାହିଁ। ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ କଥା କହିବାର ଅଧିକାର ନାହିଁ। ମୁଁ ଯାହା ଭାବୁଛି ସେମାନେ ବି କେହି ପାଟି ଖୋଲୁନାହାନ୍ତି ନା ଜନପ୍ରତିନିଧି କେହି ପାଟି ଖୋଲୁନାହାନ୍ତି। ଆଉ ଇଏ କଣ ସ୍ଥାୟୀ ନିଯୁକ୍ତି ଦେବେ କିମ୍ବା ଇଏ ନିଯୁକ୍ତି ଦେବେ? ତେଣୁ ନିଯୁକ୍ତିର ଏଠି କୌଣସି ନିଯୁକ୍ତି ଆଜ୍ଞା, ଏଠି ବା ହଜାର ହଜାର ନିଯୁକ୍ତି ଆଜ୍ଞା। ଇଣ୍ଡଷ୍ଟ୍ରି ଥିଲା, ଯୋଉ ଆମର କୃଷି ଭିତ୍ତିକ ଶିଳ୍ପ ଏଠି ଥିଲା। ଜଣେ ଯଦି 10 ଡିସମିଲ ଜାଗାରେ ପାନ ବରଜ କରୁଛି, ବର୍ତ୍ତମାନ ପାନ 1000 2500 ଟଙ୍କା ଆଜିକା ଡେଟ୍ରେ। ଆପଣ ଦେଖନ୍ତୁ, 10 ଡିସମିଲ 20 ଡିସମିଲ ଜାଗାରେ ଯିଏ ପାନ ବର୍ଜ କରୁଛି, ତା ପରିବାରକୁ କୌଣସି ସରକାରୀ ମାନେ ବିନା ଅନୁଦାନରେ ସେ ଚଳି ପାରୁଥିଲା। ତେଣୁ ଏମାନେ ଇଏ ନିଯୁକ୍ତି କଣ ଦେବେ ଆଜ୍ଞା?
ଓକେ, ଏଇ ନିଯୁକ୍ତି ଗୋଟିଏ କେବଳ ଲୋକମାନଙ୍କୁ ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ ଏହା ସାକାର କରିବାର କୌଣସି ଦିଗ ମଧ୍ୟ ସାମ୍ନାକୁ ଆସୁନାହିଁ। ଓକେ,
ମଧ୍ୟ କୁହୁଡ଼ିରେ, ହଁ, କୁହୁଡ଼ି ଆଜ୍ଞା, କୁହୁଡ଼ିରେ ପହରିବା।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ରାକେଶ ନାୟକ ମଧ୍ୟ ରହିଛନ୍ତି ଆମ ସହିତ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ନାୟକ, ଯାହା ଆପଣ ପ୍ରତିଶ୍ରୁତି କଥା କହୁଥିଲେ, କମ୍ପାନୀ କର୍ତ୍ତୃପକ୍ଷ ଅନେକ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାୟୀ ଚାକିରି ଦିଆଯିବ, ଜଙ୍ଗଲ ଜମିରେ ଯେତେବେଳେ କରାଯାଇଛି କମ୍ପାନୀ, ନିହାତି ଭାବରେ ଅନ୍ୟ ଏକ ସ୍ଥାୟୀ ଜଙ୍ଗଲ ସୃଷ୍ଟି କରିବା କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟ କରାଯିବ, ଯାହା ବିଭିନ୍ନ ସମୟରେ ମଧ୍ୟ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଖୋଲିବା ପୂର୍ବରୁ ପ୍ରତିଶ୍ରୁତି ରହିଥାଏ। କିନ୍ତୁ ଆଉ ଗୋଟିଏ ଚିତ୍ର ଆସୁଛି, କେବଳ ଯେ ଏତିକି ସମସ୍ୟା ତାହା ନୁହେଁ, ଯେଉଁ ବେଆଇନ ବାଲି ଉତ୍ତୋଳନ କରାଯାଇଛି ଏବଂ ଏହାକୁ ବିକ୍ରି କରାଯାଇଛି, ଯାହାଫଳରେ ଏଇ ଯେଉଁ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି ଗାଁ ପଛପଟ ଅଞ୍ଚଳ ଗୁଡ଼ିକରେ, ତା ଫଳରେ ଆଗାମୀ ସମୟରେ ସମୁଦ୍ର ଗର୍ଭରେ ମଧ୍ୟ ଏହି ଗାଁ ଗୁଡ଼ିକ ବିଲୀନ ହୋଇପାରେ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଚିନ୍ତା ରହୁଛି ସ୍ଥାୟୀ ବସବାସ କରୁଥିବା ସାଧାରଣ ଲୋକଙ୍କ ପାଇଁ। କ'ଣ ରଖିବେ ଏନେଇ ମତ? କାହିଁକିନା ଇଏ ଆଉ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି, ସାଧାରଣ ଲୋକ ଜଙ୍ଗଲ ସୁରକ୍ଷା, ପଶୁପକ୍ଷୀ ଜୀବଜନ୍ତୁଙ୍କ ଜୀବନ ସୁରକ୍ଷାଠୁ ଇଏ ଆଉ ଗୋଟିଏ ପ୍ରସଙ୍ଗ।
ଦେଖନ୍ତୁ ମ୍ୟାଡାମ, ମୁଁ ତ କହିବି ଯୋଉ ସବୁ ଜଙ୍ଗଲ କଟା ହେଇସାରିଲା ପରେ ଆମର ଯୋଉ ବଡ ବଡ ଟିକିରା ଥିଲା, 1999 ମସିହା ବାତ୍ୟା କୁହନ୍ତୁ କି ଆ ପରେ ଯେତେ ପ୍ରକାର ବି ବାତ୍ୟା ଆସିଛି, ସବୁ ବାତ୍ୟାକୁ ଆମ ଟିକିରା ଆଉ ଆମ ଗଛ ହିଁ ଅଟକେଇଥିଲେ। କିନ୍ତୁ ଆଜି ଆପଣ ଦେଖିବେ କି ଆଉ କିଛି ବି ନାହିଁ, ସବୁ ସମାନ। ଯଦି କାଲି ସକାଳେ କିଛି ବି ବାତ୍ୟା ଆସେ ଆଉ ପାଣି ବି ମାଡି ଆସେ ନା, କେହି ଅଟକେଇବା ପାଇଁ ବି ନଥିବେ, ନା ଜିଲ୍ଲା ପ୍ରଶାସନ ନା କେହି ବି ନୁହଁ, ଆଉ ସବୁ ଡେଡ ବଡି ଭାସୁଥିବ। ଆଉ ଇଏ ବି ବହୁତ ବଡ ବିପଦଜନକ। ଆଉ ସେମିତି ତ କହିହବନି ନାଇଁ ବାତ୍ୟା ଆସିବନି, ବାତ୍ୟା ଆସିଲେ କମ୍ପାନୀ ଅଟକେଇ ଦବ, ଇଏ କେବେ ବି ନୁହଁ। ଆପଣ ଦେଖନ୍ତୁ ଆଉ କୁଆଡେ ବି ଗଛ ନାହିଁ।
ଜଗତସିଂହପୁର ଜିଲ୍ଲାରେ ସବୁ ସମୟରେ ବାତ୍ୟା ଏବଂ ବନ୍ୟାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥାଏ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ, ପ୍ରଥମତଃ 1999 ମହାବାତ୍ୟା କଥା ସମସ୍ତେ ଭାବନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରଭାବ କିଭଳି ରହୁଛି ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସେ। ଓକେ, ଶ୍ରୀଯୁକ୍ତ ଜେନା, ଏ ସମସ୍ୟାର ସମାଧାନର କିଭଳି ବାଟ ଫିଟି ପାରିବ? ଜନ ଆନ୍ଦୋଳନ ଅନେକ ହେଉଛି, କିନ୍ତୁ ଜନ ଆନ୍ଦୋଳନ ସତ୍ତ୍ୱେ ଜିଲ୍ଲା ପ୍ରଶାସନର ନିରବଦ୍ରଷ୍ଟା କାରଣରୁ ଏହାର କୌଣସି ସଫଳତା ମଧ୍ୟ ମିଳିପାରୁନି। ଶ୍ରୀଯୁକ୍ତ ଜେନା, ଶୁଣିପାରୁଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଜନ ଆନ୍ଦୋଳନ ସାଧାରଣ ଭାବରେ ଲୋକମାନେ କରିକିରି ସରକାରଙ୍କୁ ଚେତେଇ ଦିଅନ୍ତି ଯେ ଇଏ ଜିନିଷ ଏଇଭଳି ଅଭିଯୋଗ ଅଛି, ଏଇଭଳି କରିବା ପାଇଁ। ଇଏ ତ ଆଇନ କାନୁନକୁ ମାନେ ଆମ ଦେଶର ଯୋଉ 2006 ଜଙ୍ଗଲ ଆଇନ ଅଛି କି 2013 ଆଇନ ଅଛି, ଜମି ଅଧିଗ୍ରହଣ ଆଇନ, ତାକୁ ଯଦି ଯାଞ୍ଚ କରାଯାଏ, ଅନେଷ୍ଟଲି ଯାଞ୍ଚ କରାଯାଏ, ସମ୍ପୂର୍ଣ୍ଣ ଏଠି ଆଇନ କି କୌଣସି ଆଇନ କି ପାଳନ କରାଯାଇ ନାହିଁ। ଆଉ ସେ ତାର ଯୋଉ ସମାଧାନ ବାଟ କହୁଛନ୍ତି ଯେ ଯଦି ଏଠିକାର ପ୍ରତିନିଧି ମାନେ ସାଧାରଣ ଲୋକ, ମୁଁ ତ କହୁଛି ଜଗତସିଂହପୁର ଜିଲ୍ଲା ସାରା ଲୋକ ଏଥିରେ ଇନଭଲଭ ହବା କଥା। ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକ, ଆମେ ଖାଲି ଏଇ ଅଞ୍ଚଳବାସୀ, ଆମେ 20 ବର୍ଷ ହେଲା କେସ୍ ଖାଇ, ବିଭିନ୍ନ ମିଥ୍ୟା ମକଦ୍ଦମା ଖାଇ, ବିଭିନ୍ନ କଥା ହେଇ ଲୋକମାନେ ତାପରେ ଯୋଉ ଭୟର ବନ୍ଧୁକ ମୁନର ଭୟ କିମ୍ବା ଲାଠିର ଭୟ ଦେଖେଇ ଚପେଇ ଦିଆହେଇଛି, ମିଥ୍ୟା ମକଦ୍ଦମାର ଭୟ ଦେଖେଇ ଚପେଇ ଦିଆହେଇଛି, କିଛି ପରିମାଣରେ ଲୋକ ମାନସିକ ଭାବରେ ଦୁର୍ବଳ ହେଇଛନ୍ତି ଏଠିକା ଲୋକାଲ ଲୋକ। ତେଣୁ ଯଦି ଏଠି ଗୋଟେ ଭଲ ଯେମିତି ସାକ୍ସେନା କମିଟି, ମୀନା ଗୁପ୍ତା କମିଟି ଅତୀତରେ ଆସିଥିଲେ, ସେମିତି ଗୋଟେ କମିଟି କରାଯାଆନ୍ତା, ନିଜେ ମୁଖ୍ୟମନ୍ତ୍ରୀ ୟାକୁ ସଂଜ୍ଞାନକୁ ନିଅନ୍ତେ ଏବଂ ଆମ ପିଲା ମଧ୍ୟ ଯାଇଥିଲେ ଗ୍ରିଭାନ୍ସରେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ଆଜ୍ଞା, ସେ ଲ୍ୟାଣ୍ଡଟା ଆପଣ ଦେଖନ୍ତୁ, ଯଦି ଆପଣଙ୍କର ସେ ଲ୍ୟାଣ୍ଡରେ କମ୍ପାନୀ ହବା କଥା ତାହେଲେ ଆପଣ କରନ୍ତୁ, କିନ୍ତୁ ସେ ଲ୍ୟାଣ୍ଡକୁ ଅନ୍ୟ ବାବଦରେ ବ୍ୟବହାର କରିପାରିବା କଥା କରାଯାଇ ପାରିବ। ଏ ରାଜ୍ୟର ଉନ୍ନତି ହବ, ଏ ରାଜ୍ୟର ବି ମାନେ ଯୋଉ ପର୍ଯ୍ୟଟନ ଶିଳ୍ପର ବି ଉନ୍ନତି ହବ। ଏଠି ଜୀବଜନ୍ତୁ ଠାରୁ ଆରମ୍ଭ କରି ସମସ୍ତେ ଭରପୁର ଥିଲେ। ବର୍ତ୍ତମାନ ଯୋଉ କଥା ସେ ବାବୁ କହିଲେ ଯେ ଜଙ୍ଗଲକୁ କାଟି ବଡ ବଡ ବାଲି ପାହାଡ, 92 ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ଆପଣ ବିଶ୍ୱାସ କରିବେନି, ଏରସମା ଅଞ୍ଚଳ ଯୋଉ ଆମେ ସେଇ ଅଞ୍ଚଳରେ ଅଛୁ, ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ କରିଥିଲା। ହଜାର ହଜାର ଶବ ଭାସିଲା ସେପଟେ ଏରସମା ତଳି ଅଞ୍ଚଳରେ। ଏପଟରେ ରିଫାଇନାରୀ ଯୋଉ ବର୍ତ୍ତମାନ ହେଇଛି, ତା ପଟରେ ପାରାଦୀପ ପଟରେ ବି ସମ୍ପୂର୍ଣ୍ଣ ଭାସିଲେ। କେବଳ ଏଇ ଯୋଉ ପ୍ୟାଚ୍ ଅଫ ଲ୍ୟାଣ୍ଡ ମୁଁ କହୁଛି ଯେ ଗୋପାଳପୁର ଦୀଘା ଭିତରେ ଆମକୁ ଯୋଉ ମାନେ ସରକାରଙ୍କୁ ଆମେ କହିଥିଲୁ ପୋସ୍କୋ ବେଳେ, ଏବେ ବି କହୁଛୁ ଯେ ଏଇଭଳିଆ ଲ୍ୟାଣ୍ଡଟା ଯଦି ଆପଣଙ୍କୁ ଦୀଘାରୁ ଆଉ ଗୋପାଳପୁର ଭିତରେ ମିଳିବ, ଆପଣ ଏଭଳି ଲ୍ୟାଣ୍ଡକୁ ନଷ୍ଟ କରନ୍ତୁନି। 1999 ମସିହା ବାତ୍ୟାରେ ମଣିଷମାନଙ୍କୁ ସୁରକ୍ଷା ଦେଇଥିଲା ଏଇ ଜାଗା। ମାନେ 15 କିଲୋମିଟର ଏଠୁ ବୋଇଲେ ଆପଣ ଜାଣନ୍ତୁ, ମାନେ ଯୋଉ ଟ୍ରେନ ଲାଇନ ଯାଇଛି ଯୋଉ ପାରାଦୀପରୁ 15 କିଲୋମିଟର ବଡବନ୍ଧ ଏବଂ ଫତେପୁର ମଝିରେ 2 କିଲୋମିଟର ଟ୍ରେନ ଲାଇନ କି ଉଖାଡି ଫୋପାଡ଼ି ଦେଇଥିଲା 99 ମସିହା ବାତ୍ୟାରେ ପାଣି ଯାଇକି ସମୁଦ୍ର କୂଳରୁ। କିନ୍ତୁ ଆମେ ମାନେ ଗାଁ ଗଣ୍ଡା କରିଛୁ, ସମୁଦ୍ର ପାଖ ଗାଁ, ଆମେ କିନ୍ତୁ ସୁରକ୍ଷା ଥିଲୁ ଏଇ ବାଲି ସ୍ତୂପ ପାଇଁ ଆଜ୍ଞା।
ଇ ବାଲି ସ୍ତୂପ କେଉଁଠି ନା କେଉଁଠି ନିଆଯିବା କାରଣରୁ ବା ବାଲି ଚୋରା ଉତ୍ତୋଳନ କାରଣରୁ ଆଗାମୀ ସମୟରେ ମଧ୍ୟ ଅନେକ ସମସ୍ୟା ହୋଇପାରେ, ସମୁଦ୍ର ଗର୍ଭରେ ମଧ୍ୟ ଘରଗୁଡ଼ିକ ବିଲୀନ ହୋଇପାରେ। ଇଏ ଗୋଟିଏ ଆଉ ଗୋଟିଏ ସମ୍ଭାବନା ସାମ୍ନାକୁ ଆସୁଛି, ଆଶା ଆଶଙ୍କାରେ ସାଧାରଣ ଲୋକମାନେ ରହୁଛନ୍ତି।
ଆଜ୍ଞା, ଆମେ ତ କେବଳ ବିଲୀନ ହବୁନୁ, ସେଇଭଳି ଯଦି ପ୍ରକୃତିର ପ୍ରକୋପ ଆଉ ଥରେ ହଏ ବାତ୍ୟା, ପ୍ରତିବର୍ଷ ତ ଆମର ଏ ବାତ୍ୟା ଅଞ୍ଚଳ, ଯଦି ଆଉ ଥରେ ହୁଏ ଏଠୁ 15 କିଲୋମିଟର ପର୍ଯ୍ୟନ୍ତ କୁଜଙ୍ଗ ପର୍ଯ୍ୟନ୍ତ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଏଠି ଜନଶୂନ୍ୟ ହେଇଯିବ, ଗାଁ ଗଣ୍ଡା ସବୁ ଜନଶୂନ୍ୟ ହେଇଯିବ।
ଓକେ, ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ସମାଧାନ ଆଲୋଚନା ପର୍ଯ୍ୟାଲୋଚନାରେ ଯେ କେବଳ ବାହାରିବ ତାହା ନୁହେଁ, ସରକାରଙ୍କ ହସ୍ତକ୍ଷେପ ଏବଂ ଜିଲ୍ଲା ପ୍ରଶାସନର ତତ୍ପରତାରେ ହିଁ ଏ ସବୁର ସମାଧାନ ହୋଇପାରିବ ବୋଲି ଆଶା ରହୁଛି। କିଭଳି ଭାବରେ ଦାବି ରଖିବେ ଆପଣ ସାଧାରଣ ଲୋକଙ୍କ ଦାବିକୁ ନେଇ ସରକାରଙ୍କ ଆଗରେ?
ମୁଁ ତ କହିବି ମ୍ୟାଡାମ କି ସରକାରକୁ ଏତିକି କି ମୋର ଦାବି ହଉଛି ଆଉ ଥରେ ସରକାର ଆସନ୍ତୁ, କମ୍ପାନୀକୁ ବୁଲିକି ଦେଖନ୍ତୁ, ଯୋଉ ସବୁ ବେଆଇନ କାମ ହେଇଛି, ଜଙ୍ଗଲ କଟାଠୁ ନେଇକି ଗ୍ରାମ ସଭା ହେଇନାହିଁ, ସେ ସବୁ ଆଉ ଥରେ ହବା ଦରକାର। କାହିଁକି ନା ଗ୍ରାମ ସଭା ହେଲେ କି ଲୋକଙ୍କ ମତ ନିଆଯିବ କି ନାଇଁ କଣ ହେଇଛି। ଆଉ ଗୋଟେ କଥା, ଯୋଉ ପ୍ରକାଶ ଭାଇ କହିଲେ କି ମାନେ ଯିଏ ବି ବିରୋଧ କଲା ତାକୁ ମାନେ ଅଟକାଇ ଦିଆଯାଉଛି, ତାଠି ବଳ ପ୍ରୟୋଗ କରାଯାଉଛି, ତାହେଲେ ଏଇଟା ହଉଛି କେମିତି? କମ୍ପାନୀ ତ କେବେ କରିବ ନାହିଁ ଏଇଟା। କମ୍ପାନୀ ସହିତ କୋଉମାନେ ଯୋଉମାନେ ଅଛନ୍ତି ସେମାନେ ହିଁ ଏ ସାହସ ଦଉଛନ୍ତି। ଯେମିତିକି ଗୋଟେ କଥା ମ୍ୟାଡାମ ଦେଖନ୍ତୁ, କୋଉ ପୋଲିସର ବି ଗୋଟେ ସାହସ ନାହିଁ ଯେ କି ଲୋକଙ୍କୁ ବାଡେଇ ଦବ। କି ଯୋଉ ରାଲି ହେଇଥିଲା ଢିଙ୍କିଆରେ, ଯୋଉ ଢିଙ୍କିଆ ଲୋକ ଆମର ମାନେ ପ୍ରତିବାଦ କରୁଥିଲେ, ତା ବଦଳରେ ଯୋଉ ମାଡ ହେଇଥିଲା ସେ ଚିତ୍ର ବି ଆପଣ ଦେଖିଛନ୍ତି। ସେ କେବେ ବି କୋଉ ପୋଲିସର ସାହସ ହବନି। କାହାର ତ ଗୋଟେ ଅର୍ଡର ଆସିଛି ଯୋଉଟା କି ଲୋକଙ୍କଠି ମାଡ ହେଇଛି। ଏଇଟା ବଳପୂର୍ବକ ହିଁ କରାଯାଇଛି, ନାଇଁ କି ଲୋକଙ୍କ ମତ ନେଇ କରାଯାଇଛି ମ୍ୟାଡାମ।
ଓକେ, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଇ ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳି ପୁରା ପରିସ୍ଥିତିକୁ କରାଯାଉଛି, ଯାହାଫଳରେ ପୋଲିସ ପ୍ରଶାସନର ମଧ୍ୟ ମିଲିଭଗତରେ କାର୍ଯ୍ୟ ଚାଲିଥିବା ଅଭିଯୋଗ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ରାକେଶ ନାୟକ ରହିଥିଲେ ସାମାଜିକ କର୍ମୀ, ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ସାଧାରଣ ଲୋକଙ୍କ ଦାବିକୁ ଉପସ୍ଥାପନ କରୁଥିଲେ। କେବଳ ଏତିକି ନୁହେଁ, ପ୍ରକାଶ ଜେନା ଜନ ଆନ୍ଦୋଳନକାରୀ ନେତା ଯିଏ ରହିଥିଲେ ସେ ମଧ୍ୟ କହୁଥିଲେ ଯେ ଆନ୍ଦୋଳନରେ କେବଳ ସମାଧାନ ହେବ ତାହା ନୁହେଁ, ପୁଣି ଗୋଟିଏ କମିଟି ସରକାରଙ୍କ ପକ୍ଷରୁ ଆସିବାର ଆବଶ୍ୟକତା ରହିଛି। ଗ୍ରାମ ସଭା ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ସମାଧାନ କରାଯାଇପାରିବ। ସାଧାରଣ ଲୋକଙ୍କ ସମସ୍ୟାକୁ ଯଦି ସରକାର ଦୃଷ୍ଟିରେ ରଖି ପୁରା ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଇଏ ଯେଉଁ ବଡ଼ ଆନ୍ଦୋଳନ ରୋକାଯାଇପାରିବ। ଜେଏସଡବ୍ଲ୍ୟୁର ନିସ୍ତାର ନାହିଁ, ଇଏ ସିଧାସଳଖ ପ୍ରଶ୍ନ ରହୁଛି, କାହିଁକିନା ଶିଳ୍ପାୟନ ନାଁରେ ଜେଏସଡବ୍ଲ୍ୟୁ ଯେଉଁଭଳି ଭାବରେ ମନମାନି କରୁଛି, ହାକିମାତି ଜାହିର କରୁଛି ସାଧାରଣ ଲୋକଙ୍କ ବିରୁଦ୍ଧରେ, ତାକୁ ନେଇ ଜନ ଆନ୍ଦୋଳନ ଭିନ୍ନ ଭିନ୍ନ ସମୟରେ ହେଉଛି। ଜିଲ୍ଲା ପ୍ରଶାସନ ସବୁ ଜାଣି ବି ଚୁପ୍ ରହୁଛି। ପୂର୍ବ ସରକାରରେ ଯାହା ଚାଲିଥିଲା, ବର୍ତ୍ତମାନ ସରକାର ଏଥିରେ ପରିବର୍ତ୍ତନ କରିବେ ବୋଲି ସାଧାରଣ ଲୋକମାନେ ଆଶା ବାନ୍ଧିଛନ୍ତି, ଯେଉଁଥିପାଇଁ ଏ ଜନ ଆନ୍ଦୋଳନ କେବେ ସମାଧାନ ହେଉଛି ତାହା ଉପରେ ନଜର।